ବିଶ୍ୱ ଭୂ ରାଜନୀତି ଏବଂ ସାମରିକ ସମୀକରଣରେ ସୃଷ୍ଟି ହୋଇଛି ଏକ ବିଶାଳ ଭୂକମ୍ପ। ସାଉଦି ଆରବର ପବିତ୍ର ସହର ମକ୍କାରେ ସ୍ୱାକ୍ଷରିତ ହୋଇଛି ଏକ ଐତିହାସିକ ପ୍ରତିରକ୍ଷା ଚୁକ୍ତି। ଏକାଠି ହୋଇଛନ୍ତି ତିନି ବଡ଼ ଶକ୍ତି, ପାକିସ୍ତାନ, ସାଉଦି ଆରବ ଏବଂ ତୁର୍କୀ, ଯାହା ଫଳରେ ଆମେରିକାର ବଢ଼ିଛି ଚିନ୍ତା। ଏହି ସାମରିକ ମେଣ୍ଟର ନାଁ ରଖାଯାଇଛି ମକ୍କା ମିଳିତ ପ୍ରତିରକ୍ଷା ଚୁକ୍ତି ଏବଂ ଏହାର ସବୁଠାରୁ ବଡ଼ ସର୍ତ୍ତ ହେଉଛି ଗୋଟିଏ ଦେଶ ଉପରେ ଆକ୍ରମଣ ମାନେ ତିନୋଟି ଯାକ ଦେଶ ଉପରେ ଆକ୍ରମଣ। କାହିଁକି ଏହି ମେଣ୍ଟ ସାରା ବିଶ୍ୱର ନିଦ ହଜାଉଛି? କାରଣ ଏହି ତିନି ଦେଶର କ୍ଷମତା ଯେତେବେଳେ ମିଶିଯିବ, ଏହା ଏକ ବିଶାଳ ଶକ୍ତି ପାଲଟିଯିବ। ପାକିସ୍ତାନ ବିଶ୍ୱର ଏକମାତ୍ର ମୁସଲିମ ବହୁଳ ପରମାଣୁ ଶକ୍ତି ସମ୍ପନ୍ନ ଦେଶ, ଯାହା ପାଖରେ ଅଛି ବିପୁଳ ସେନା ଏବଂ ଅସ୍ତ୍ରଶସ୍ତ୍ର। ସାଉଦି ଆରବ ପ୍ରଚୁର ଆର୍ଥିକ ଶକ୍ତି ଏବଂ ଅସୀମ ପାଣ୍ଠି, ଯାହା ସାମରିକ ଅଭିଯାନର ସମସ୍ତ ଖର୍ଚ୍ଚ ବହନ କରିବ। ତୁର୍କୀ ନାଟୋର ପ୍ରମୁଖ ସଦସ୍ୟ, ଆଧୁନିକ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା ଏବଂ ଅତ୍ୟାଧୁନିକ ପ୍ରତିରକ୍ଷା ଶିଳ୍ପର ମାଲିକ। ମିଳିତ ସାମରିକ ତାଲିମ, ସୁରକ୍ଷା ଗୁପ୍ତଚର ଆଦାନ ପ୍ରଦାନ ଏବଂ ଗବେଷଣା, ଏସବୁ ଏବେ ଏହି ତିନି ଦେଶ ମିଶି କରିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଏହି ଚୁକ୍ତିନାମାର ଆବଶ୍ୟକତା ପଡ଼ିଲା? ବାସ୍ତବରେ ଆମେରିକା ଉପରୁ ସୁରକ୍ଷା ଭରସା କମିବା ଏହାର ମୁଖ୍ୟ କାରଣ। ଟ୍ରମ୍ପ ପ୍ରଶାସନର ଅନିଶ୍ଚିତ ବୈଦେଶିକ ନୀତି ଏବଂ ଆମେରିକା କେବଳ ଇସ୍ରାଏଲକୁ ସର୍ବୋଚ୍ଚ ପ୍ରାଥମିକତା ଦେଉଥିବାରୁ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ନିଜ ସୁରକ୍ଷା ପାଇଁ ବିକଳ୍ପ ବାଟ ଖୋଜୁଛନ୍ତି। ସେପଟେ ଇସ୍ରାଏଲ ଇରାନ ଉତ୍ତେଜନା, ପାକିସ୍ତାନର ସୀମା ବିବାଦ ଏବଂ ତୁର୍କୀର ଆଞ୍ଚଳିକ ସଂଘର୍ଷ ଭିତରେ ଏହି ତିନି ଦେଶ ନିଜ ନିଜର ସ୍ୱାର୍ଥ ରକ୍ଷା ପାଇଁ ଏକାଠି ହୋଇଛନ୍ତି। ବିଶ୍ୱ ବିଶ୍ଳେଷକମାନେ ଏହାକୁ ମୁସଲିମ ନାଟୋର ପ୍ରଥମ ବଡ଼ ପଦକ୍ଷେପ ବୋଲି କହୁଛନ୍ତି। ଆଗାମୀ ଦିନରେ ଇଜିପ୍ଟ, କତାର, ସିରିଆ ଏବଂ ୟୁଏଇ ଭଳି ଦେଶ ମଧ୍ୟ ଏହି ଚୁକ୍ତିରେ ସାମିଲ ହୋଇପାରନ୍ତି। ତେବେ ଏହି ଚୁକ୍ତିନାମା ସତରେ ଯୁଦ୍ଧ ସମୟରେ ପରସ୍ପରକୁ ସାମରିକ ସହାୟତା ଦେବ ନା କେବଳ କାଗଜପତ୍ରରେ ରହିଯିବ, ତାହା ଦେଖିବାକୁ ବାକି ରହିଲା। ଏହି ନୂଆ ସାମରିକ ମେଣ୍ଟ ବିଶ୍ୱ ଶାନ୍ତି ଏବଂ ମଧ୍ୟପ୍ରାଚ୍ୟର ଭବିଷ୍ୟତ ଉପରେ କି ପ୍ରଭାବ ପକାଇବ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, The Breaking News 24।